Welcome back. ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ଅଲ୍ଟ୍ରାସାଉଣ୍ଡ। କଣ କହିଲି? ଅଲ୍ଟ୍ରାସାଉଣ୍ଡ ଆସିଷ୍ଟେଡ ରିଆକ୍ସନ୍ସ, ଯୋଉଟାକୁ କି ଆମେ କହୁଥିଲେ, ତାର ଆଡଭାନ୍ସ ନେମରେ ବି କୁହାଯାଏ ଅଲ୍ଟ୍ରାସୋନିକେସନ ମେଥଡ। ହେଲା ତ? ଅଲ୍ଟ୍ରାସୋନିକେସନ ମେଥଡ ଯଦି ଜାଣିଛେ, ବର୍ତ୍ତମାନ ଆମେ ସେଥିରେ ପଢୁଥିଲେ ଫାଷ୍ଟ କି ତମର ଥିଲା ଫାଷ୍ଟ ରିଆକ୍ସନଟା ଅଲରେଡି କମ୍ପ୍ଲିଟ କରିସାରିଛେ ଆମେ। ସେଟା ଥିଲା ତମର କଣ? ଇଷ୍ଟରିଫିକେସନ। ସେକେଣ୍ଡଟା ଥିଲା ସାପୋନିଫିକେସନ। ଥାର୍ଡରେ ଆମେ ପଢୁଥିଲେ ସବଷ୍ଟିଟ୍ୟୁସନ ରିଆକ୍ସନ। ସବଷ୍ଟିଟ୍ୟୁସନ ରିଆକ୍ସନ ଭିତରେ ବହୁତ ସାରା କାଟାଗୋରୀ ଥିଲା, ହେଲା? ସେଇ ଭିତରୁ ଆମେ ପଢି ସାରିଥିଲେ ତମର ଫେମସ ୱାନ୍ କଣ? ଫିଙ୍କେଲଷ୍ଟେନ୍ ରିଆକ୍ସନ ପଢି ସାରିଥିଲେ। କୋଉଟା ପଢି ସାରିଥିଲେ? ଫିଙ୍କେଲଷ୍ଟେନ୍। ଓକେ, ଫିଙ୍କେଲଷ୍ଟେନ୍ ପରେ ଆଉ ଗୋଟେ ସବଷ୍ଟିଟ୍ୟୁସନ ରିଆକ୍ସନ ହଉଛି ତମର ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ। Friedel Craft alkylation, okay. Friedel Craft ଆଲକାଇଲେସନ ରେ କଣ ହେଲା ନା, ଜାଣିଥାଅ ଯେ ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ ହୁଏ ତମର ଆଲକାଇଲେସନ ବି କରିପାରିବା, ଆସାଇଲେସନ ବି, ବୋଥ ଆଲକାଇଲେସନ और ଆସାଇଲେସନ କରିଦିଅ, ବେଟର ହବ। ଦିଟା ପ୍ରୋସେସ ଥାଏ, ଆସାଇଲେସନ ହଉ, ଆଲକାଇଲେସନ ହଉ, ବୋଥ ହେଇପାରିବ, ଠିକ ଅଛି? ତ ଏଇଥିରେ ସଭା ଫାଷ୍ଟ ଗୋଟେ ଏକ୍ସାମ୍ପଲ ନଉଛି, ଯୋଉଟା କି ଗୋଟେ ବଲ୍କି ଗ୍ରୁପ, ବହୁତ ବଲ୍କି ଗ୍ରୁପଟେ ଆମେ ତାର କଣ କରିବା? ଆସାଇଲେସନ କରୁଛେ, ଠିକ ଅଛି? ଦେଖ, ବର୍ତ୍ତମାନ ଏଇଟା ଗୋଟେ କମ୍ପାଉଣ୍ଡ ନେଇଛି। ତମେ ଏଇ କମ୍ପାଉଣ୍ଡ ମନେ ରଖିବା ଦରକାର ନାହିଁ। ମୁଁ ତମକୁ ଯେମିତି କହୁଛି, ତାର ଜେନେରାଲ ଫର୍ମଟା କହିବି, ସେଇଟାକୁ ମନେ ରଖିବ, ଠିକ ଅଛି? ତ ଏଗୁଡାକ ସ୍ପେସିଫିକ ରିଆକ୍ସନ, ତମେ ଏଇ ଭିତରୁ କୌଣସି ଗୋଟେ ଲାଷ୍ଟକୁ ଦେଇପାରିବ, ଠିକ ଅଛି? ଶିଖେଇ ଦଉଛି କେମିତି କରିବ। ଏମିତି ଅଛି, ଏଇଠି ଗୋଟେ ଆର୍ ଅଛି, ୟାର ପାରା ପୋଜିସନରେ ଗୋଟେ OH ଅଛି, ଠିକ ଅଛି? ବର୍ତ୍ତମାନ ଏଠି ଗୋଟେ ଘର ଛାଡିକି ଅଛି ଗୋଟେ OCH3। ଏଇଠି ଦେଖ, ଗୋଟେ ଅଛି OCOCH3। ତ ଏତେ ବଡ ମଲିକୁଲଟେ ତମେ କେବେ ପରୀକ୍ଷା ହଲେ ମନେ ରଖିବାଟା ପସିବୁଲ ନୁହଁ, କେବେ ବି ପସିବୁଲ ନୁହଁ। ସରି, ଏଇଟା ଖାଲି COCH3 ଅଛି, ଠିକ ଅଛି? ତମେ କଣ କୌଣସି ସାର୍ ବି ମନେ ରଖିପାରିବେନି। ତ ଜେନେରାଲାଇଜେସନରେ ବି କେମିତି ଲେଖିବ ଶିଖେଇଦେବି, ଠିକ ଅଛି? ବର୍ତ୍ତମାନ ଏଇଟା ଗୋଟେ ସ୍ପେସିଫିକ ରିଆକ୍ସନ ହେଇଗଲା। ଏଇଥିରେ ଯେତେବେଳେ ତମେ ଆସାଇଲେସନ କରିବାକୁ ଯିବ, କଣ କହିଲି? ଆସାଇଲେସନ। ଆଗରୁ କଣ ଦିଆ ହଉଥିଲା ଆର୍ଲିୟର ମେଥଡରେ? ଯଦି ମନେ ଥିବ, ଦିଆ ହୁଏ ଆନହାଇଡ୍ରସ୍ AlCl3। ଆଉ କଣ ଦିଆ ହୁଏ? ଆସାଇଲେଟିଂ ଏଜେଣ୍ଟଟା କିଏ? ଆସାଇଲ କ୍ଲୋରାଇଡ ନିଜେ ଦବ, ହେଲା? ତ ଏଇଠି ତମର କାର୍ବୋକାଟାୟନ ଗୋଟେ ଫର୍ମେସନ ହୁଏ, ଯୋଉଟା କି ଇଲେକ୍ଟ୍ରୋଫାଇଲ ହିସାବରେ କାମ କରେ। କିଏ? ଏଇ RCO+, ଠିକ ଅଛି? ଏଇ ଯୋଉ ରିଆକ୍ସନଟା ମୁଁ କହିଲି, ବର୍ତ୍ତମାନ ଏଇ ରିଆକ୍ସନଟା ପାଇଁ ତମକୁ ମୁଁ ଗୋଟେ ଜିନିଷ କହୁଛି, ଦେଖ କଣ କରିପାରିବା ଆମେ ନା, ଆର ଜାଗାରେ ମୁଁ CH3 ନେଇଯାଉଛି, ପର୍ଟିକୁଲାରଲି ଗୋଟେ ଏକ୍ସାମ୍ପଲ ନେଇଯାଉଛି, ଏମିତି ନେଇଗଲି CH3COCl। ତ ଏଇ ରିଆକ୍ସନଟାକୁ ଆମେ ଗ୍ରୀନ ସିନ୍ଥେସିସ ରେ ଅଲ୍ଟ୍ରାସାଉଣ୍ଡ ପ୍ରେଜେନ୍ସ ରେ କରିବାକୁ ଯାଉଛେ। ତ କଣ କରିବା? ସଭା ଫାଷ୍ଟ ୟା ସହିତ ତମେ କଣ ଦେଇଦବ? ଅଲ୍ଟ୍ରାସାଉଣ୍ଡ, ହେଲା, ବା ଅଲ୍ଟ୍ରାସୋନିକେସନ ଦେଇଦେଲ। ଏଇଟାକୁ ET2O ଡାଇଇଥାଇଲ ଇଥର ସଲଭେଣ୍ଟ ରେ କରିବାର ଅଛି, ଠିକ ଅଛି? ପ୍ଲସ୍ କଣ ଦବ ନା, ଏଇଟା କେବଳ ଦେଲେ ଚଳିବନି, ଗୋଟେ ତମକୁ ବେସ୍ ଦବାକୁ ପଡିବ। ସେ ବେସ୍ ଟା କିଏ ହେଇଛି? ଆଇସୋପ୍ରୋପାଇଲ ଆମିନ, ମାନେ ସେକେଣ୍ଡ ଆମିନଟା ଡାଇ ଆଇସୋପ୍ରୋପାଇଲ ଆମିନ, ହେଲା? ତ ଏଇ ବେସ୍ ପ୍ରେଜେନ୍ସ ରେ ସୋନିକେସନ କଲେ ଏ ରିଆକ୍ସନଟା ହଉଛି। କଣ ହଉଛି ନା, ଦେଖ, OH ଅଛି, OH ର ଦିଟା ଅର୍ଥୋ ପୋଜିସନ ଅଛି, ହେଲା? କିନ୍ତୁ ଏଇଠି ଗୋଟେ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଅଛି, ତା ହିସାବରେ ଏଇଠି ସେ କରେଇ ଦବନି। ଏଟା ବଲ୍କି ପ୍ଲସ ଏଠି ଅର୍ଥୋ ଇଫେକ୍ଟ ରହିବ, କରେଇ ଦବନି। ତ କୋଉଠି ଓଭିୟସଲି ହବ? ତମର ଏଇ ଜାଗାରେ ରିଆକ୍ସନ ହବ। ତ ସେଇ ଜାଗାରେ କିଏ ଲାଗିବ? ଏଇଟା ହିଁ ଲାଗିବ, ହେଲା? ଆସାଇଲେସନ ହଉଛି, ତ ଏଇଟାକୁ ହିଁ ଲଗେଇବ। ତ ତମେ କଣ କରିବ? ଏମିତି କରିଦବ। ପ୍ରଡକ୍ଟ ଲେଖିବା ଆରମ୍ଭ କଲ, ଏଇଠି ଲେଖିଲ କଣ? ସରି, ଏଇଠି OH, ଏପଟେ କଣ ରଖିବ? R। ଏଠି ରଖିଲ OCH3, ଏଠି ରଖିଲ COCH3। ଏଇ ୟାର ଠିକ ପାରା ପୋଜିସନ ରେ ଆଉ ଗୋଟେ ଆସିଛି କଣ?
COCH3 ଆସାଇଲେସନ ହେଇଗଲା। ଠିକ ଅଛି। ଏଇ ଯୋଉ ରିଆକ୍ସନଟାରେ ଇଲ୍ଡଟା ତମର ଆସିଲା ଆରାଉଣ୍ଡ 85%। କେତେ ପରସେଣ୍ଟ ଇଲ୍ଡ ଆସିଲା? 85%। ଠିକ ଅଛି। ବର୍ତ୍ତମାନ କୋଶ୍ଚିନ୍ ହେଲା, ଏତେ ବଡ ମଲିକୁଲ ପରୀକ୍ଷାରେ ମନେ ନଥିବ, କେମିତି ଲେଖିବ ତାକୁ? ତ ଏତେ ବଡ ମଲିକୁଲକୁ ଲେଖିବାର ବାଟ ହଉଛି ଏମିତି। କଣ ନା ଏଇଠି OH ନେଇଯାଅ, କେବଳ ଏତିକି ଲେଖିବ, ଏଇ ପୋଜିସନଟା ଲେଖିଦବ, ପାରା ପୋଜିସନରେ R ଲଗେଇଦିଅ। କରିକି ତମେ ସେମ୍ କଣ୍ଡିସନ ସବୁ ପକେଇ ଯାଅ। IPR whole to NH, ତାପରେ କଣ ଦେଇଦବ? ଆନହାଇଡ୍ରସ୍ AlCl3 Et2O acetyl chloride ସବୁ ଦେଇଦେଲ। ସୋନିକେସନ ଚିହ୍ନଟା ଦବାକୁ ଭୁଲିବ ନାହିଁ। ଠିକ ଅଛି, ଦେଇଦେଲ। ୟାର OH ର ଅର୍ଥୋ ପୋଜିସନରେ କରିଦବ। କଣ ପାଇଁ? ଏଟା ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ, ପାରାଟା ବ୍ଲକ ଅଛି, ତ କୋଉଟା ଆଭେଲେବଲ ଅଛି? ଅର୍ଥୋ। ତ ତମେ ଡାଇରେକ୍ଟଲି ଏମିତି ଲେଖିଦବ। ଆର ଲେଖିଲ, ଏଠି OH ଲେଖିଲ, ଅର୍ଥୋ ଏପଟେ ବା ଏପଟେ ଯୋଉ ପଟେ କଲେ ଚଳିବ। ତ ଏମିତି ଆସାଇଲେସନ କରିଦେଲ, ହେଲା। ୟା ତଳେ ଲେଖିଦବ ଏକ୍ସେଲେଣ୍ଟ ଇଲ୍ଡ। ବୁଝିପାରିଲ କେମିତି ଲେଖିବାର ଅଛି ୟାକୁ? ଠିକ ଅଛି, ଜାଣି ହେଲା। ତ ଯିଏ ଏଇଟା ଲେଖିପାରିବ ବହୁତ ଭଲ, ଯାହାର ନ ମନେ ପଡିବ ତାଙ୍କ ପାଇଁ ଏଇଟା କହିଦେଲି। ଠିକ ଅଛି। ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ମଲିକୁଲ ନଉଛେ, ସେଇଥିରେ ବି କେମିତି ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ ଆସାଇଲେସନ ଦେଖେଇଛେ, ସେଇଟାକୁ ଟିକେ ଦେଖିଦବା। ଠିକ ଅଛି। ଦେଖ, ଏଇ ମଲିକୁଲଟା ଦେଖ, ଗୋଟେ ନାଫଥାଲିନ ରିଙ୍ଗ ନେଇଯାଅ, ହେଲା। ନାଫଥାଲିନ ରିଙ୍ଗ ରେ ଏଇଠି ଗୋଟେ ଅଛି ତମର ଡବଲ, ଏଇ ଯୋଉ ମିଥାଇଲ, ଏଠି ଦିଟା ମିଥାଇଲ। ଠିକ ଅଛି। ବଢିଆ ସିମେଟ୍ରିକାଲ ମଲିକୁଲଟା। ଏଇଥିରେ ଆସାଇଲେସନ କରିବାକୁ ଯାଉଛ, ସେ ବି ଛୋଟ ମୋଟିଆ ଆସାଇଲେସନ ନାହିଁ, ଆଇସୋବ୍ୟୁଟାଇଲ ହବ। ଠିକ ଅଛି। ଏଠି କଣ ଦବ? ଆନହାଇଡ୍ରସ୍ AlCl3 ଦେଇଦେଲ। ହଁ, କଣ ଦବ ନା ହେକ୍ସେନ ମିଡିୟମ ରେ 2.5 ଆୱାର। କଣ କହିଲି? ହେକ୍ସେନ ରେ 2.5 ଆୱାର ସୋନିକେସନ ରେ ପକେଇବ। ଠିକ ଅଛି। ସୋନିକେସନ ରେ ପକେଇଲେ ସେ ତମର କଣ ହେଇଯିବ ନା ଉପରେ ଗୋଟେ ସାଇକ୍ଲିକ ରିଙ୍ଗ ଏକ୍ସଟ୍ରା ଆସୁଛି। କେମିତି ଆସୁଛି ଦେଖ, ଏମିତି କରିଦବ। କଣ ପାଇଁ ନା ଏଇ ଜାଗାଟା ହଟିଯିବ, Cl ଟା ହଟିଯିବ, ବାକି ତକ 1, 2, 3, 4, ଚାରିଟା ହେଇଯିବେ, ହେଲା। ଚାରିଟା ହେଇଗଲେ ଏଠି ଗୋଟେ ରିଙ୍ଗ ଟାଇପ ର କରିପାରିବା। ଦେଖ କେମିତି କରିଦଉଛି। ଏଇଟା ଏଠି ଆସିଲା କଣ, ଦିଟା ଯାକ ଯାହା ଥିଲା ରଖିଦେଲ, ଏଇଠି ଗୋଟେ 6 ମେମ୍ବର ରିଙ୍ଗ କରିଦବ। ଠିକ ଅଛି। ଦେଖ, ବର୍ତ୍ତମାନ ଏଇ ପୋଜିସନରେ ଗୋଟେ ମିଥାଇଲ ଏକ୍ସଟ୍ରା ଅଛି, ମିଥାଇଲ ଟାକୁ ଲଗେଇଦେଲି। ଓକେ, ବର୍ତ୍ତମାନ ତାକୁ ଗୋଟେ କାର୍ବନ ଛାଡିକି ଏଇ କାର୍ବନ ମିଥାଇଲ ଲାଗିଲା, ଏଇ କାର୍ବନଟା ଏଠି ଲାଗିଗଲା, ରେଡି। ବର୍ତ୍ତମାନ କଣ ହେଇଗଲା? ଗୋଟେ କାର୍ବନ ଛାଡିକି C double bond O ଗୋଟେ ଦେଇଦବ। ଠିକ ଅଛି, ହେଇଗଲା। ଏଇଟା ଗୋଟେ କମ୍ପାଉଣ୍ଡ ଯୋଉଟା ତିଆରି ହେଇଛି, ଏଇଟା ଗୋଟେ କହନ୍ତି ଆଡକ୍ଟ ରିଙ୍ଗଟା। ଠିକ ଅଛି। ବହୁତ ସାରା ଆଡିସନ ପ୍ରଡକ୍ଟ ହେଇଛି ବା ସରି ସବଷ୍ଟିଟ୍ୟୁସନ ପ୍ରଡକ୍ଟ ହେଇଛି। ସବଷ୍ଟିଟ୍ୟୁଟେଡ ରିଙ୍ଗ ଏକ୍ସପାନସନ ରିଆକ୍ସନଟା ତମେ ଏଇଥିରେ ଇଲ୍ଡ ଲେଖିପାରିବ 78%। କେତେ ପରସେଣ୍ଟ କହିଲି? 78% ଇଲ୍ଡ। ଠିକ ଅଛି। ଦେଖ, ଏତିକି ଥିଲା ତମର ଏଇ ଟାଇପର ରିଆକ୍ସନ। ବର୍ତ୍ତମାନ ଗୋଟେ ରିଆକ୍ସନ କରୁଛି ଯୋଉଟା ସବଷ୍ଟିଟ୍ୟୁସନ ରିଆକ୍ସନ, କିନ୍ତୁ ଫ୍ରିଡେଲ କ୍ରାଫ୍ଟ ନୁହଁ, ହେଲା। ଫ୍ରିଡେଲ କ୍ରାଫ୍ଟ ସବଷ୍ଟିଟ୍ୟୁସନ ସରିଗଲା। ଏବେ ଯୋଉଟା କରୁଛି ସେଟା SN2 type reaction, ହେଲା, ଅର SN1 ବି ହେଇପାରିବ। କୋଉଟା ହବ କୋଉ କେସରେ ତମେ ସେଟା ପାଠ ପଢିଛ, ସେଇ ଅନୁସାରେ ତମେ ଡିସାଇଡ କରିବ ଆଲକିଲ ଗ୍ରୁପକୁ ଆଉ ଲିଭିଂ ଗ୍ରୁପକୁ ଦେଖିକି। ଠିକ ଅଛି। ତ ଏଇଥିରେ ଗୋଟେ ଫାର୍ଷ୍ଟ କାଟାଗୋରୀରେ ଅଛି କଣ? ବେଞ୍ଜାଇଲ ବ୍ରୋମାଇଡ। ଠିକ ଅଛି। ବେଞ୍ଜାଇଲ ବ୍ରୋମାଇଡ ରେ କଣ ଦଉଛ ତମେ? KCN। ଏଟା ଆମେ ଜାଣିଛେ, ଯୋଉଠି ହାଲୋଜେନ ଥିବ KCN ଦେଲେ ସେ କଣ ହେଇଯିବ? CN minus ହେଇଯିବ, ହେଲା। କିନ୍ତୁ ଏଇଟା କାହା ପ୍ରେଜେନ୍ସ ରେ ହୁଏ ନା ଆଲୁମିନା। ଆଲୁମିନାର ଫର୍ମୁଲା କଣ? Al2O3। ଆଉ କୋଉଥିରେ ହୁଏ? ସଲଭେଣ୍ଟ ନେବାକୁ ପଡେ। କୋଉ ସଲଭେଣ୍ଟ ନିଆ ହୁଏ? 140 ଡିଗ୍ରୀରେ ଏଟା ହୁଏ, ତେଣୁକରି ପାଖାପାଖି କୋଉଥିରେ ନିଆଯାଏ? ଟଲୁଇନରେ।
ଓକେ, ଟେମ୍ପରେଚର ଜାଣିନଥିବ ଯଦି, ସଲଭେଣ୍ଟ ମନେ ଥିବ ଲେଖିଦବ, ନହେଲେ ସଲଭେଣ୍ଟ ଛାଡ଼ିବ ବାଧ୍ୟ ହେଇକି, ହେଲା। ଆଚ୍ଛା, ବର୍ତ୍ତମାନ ଏଥିରେ ଏଇଟା କୋଉ ମିଡିୟମରେ କରିବାକୁ ପଡିବ, ମାନେ କାହା ଆସିଷ୍ଟେଡ ରିଆକ୍ସନ? ସୋନିକେସନ। ତ ସୋନିକେସନ ଦେଇଦବ, ହେଲା। ଦେଇଦେଲେ କଣ ହେଇଯାଉଛି? Br ଜାଗାରେ ଖାଲି CN ଲାଗିଯିବ। ତ ଏଇଠି ଏମିତି ରଖିଦେଲ CH2Cn, ହେଲା। ଏଇଟା ଆସେ 76% yield, ଠିକ ଅଛି? ଓକେ, ବର୍ତ୍ତମାନ ଆଉ ଗୋଟେ ରିଆକ୍ସନ କରୁଛି। ଆଚ୍ଛା, କିନ୍ତୁ ଏଇଟା କରିବାର ଆଡଭାଣ୍ଟେଜଟା ଦେଖ, ଠିକ ଅଛି? ଯେତେବେଳେ ମୁଁ ଏଇ ରିଆକ୍ସନଟା କରୁଛି KCN ଦେଇକି, ଦେଖ ମୋର ଏଇଠି CN ଟା ସବଷ୍ଟିଚ୍ୟୁଟ କରୁଛି, କିନ୍ତୁ ଆବସେନ୍ସ ଅଫ, ଏଇଟା ଦେଖ, ଏମିତି ଲେଖିଦେଇଥିବ ପରୀକ୍ଷାରେ ବେଟର ମାର୍କ ପାଇଁ, ପ୍ରେଜେନ୍ସ ଅଫ ସୋନିକେସନ, ହେଲା। ସୋନିକେସନ ଦେଲେ ଏଇ ରିଆକ୍ସନ ହଉଛି। ଏବେ ଦେଖ, ତମକୁ ଦେଖେଇ ଦଉଛି ଗୋଟେ ରିଆକ୍ସନ, ଆବସେନ୍ସ ଅଫ ସୋନିକେସନ ରେ ସେମ୍ ରିଆକ୍ସନଟା କଣ ହୁଏ। ଆବସେନ୍ସ ଅଫ ସୋନିକେସନ ରେ କଣଟା ଟ୍ରବୁଲ ହୁଏ ସେଟା ଦେଖେଇ ଦଉଛି, ଠିକ ଅଛି? କଣଟା ଟ୍ରବୁଲ ହୁଏ ନା, ଏଇଠି ଆମେ ତ ସୋନିକେଟ କରିବାନି, ତ ଆମେ କଣ କରିବା? ରିଆକ୍ସନଟାକୁ ଘାଣ୍ଟିବା, ଯୋଉଟାକୁ କି କୁହାଯାଏ କଣ? ମେକାନିକାଲ ଷ୍ଟାଇରିଂ। କଣ କୁହାଯାଏ? ମେକାନିକାଲ ଷ୍ଟାଇରିଂ। ତ ଏଇଥିରେ କଣ ହେଇଯିବ ନା, ସେମ୍ ଦିଟା ଯାକ ରିଆକ୍ସନ କଲ, ଏଇଠି Br ଅଛି ପ୍ଲସ୍ ଏଇଟା KCN, ଠିକ ଅଛି? ବର୍ତ୍ତମାନ କଣ ହବ ନା, ଏଇଥିରେ Br ଦେଖ, KCN ଦେଇଛ, KCN କିଛି କାମ କରିପାରିବନି। କଣ ପାଇଁ ନା ସେ ଆକ୍ଟିଭେଟ ହିଁ ହେଇପାରିବନି। ତ କଣ ହେଇଯିବ ନା, ମୋଡିଫାଏ ହେଇଯିବ ରିଆକ୍ସନଟା। KCN ଆଉ କିଛି ୟୁଜ ହେଇପାରିଲାନି, ତ କଣ ୟୁଜ ହବ? ଏମିତି ଆଉ ଗୋଟେ ମଲିକୁଲ ଏଇଟାକୁ ଲେଖିଦିଅ, ଠିକ ଅଛି? କୋଉଥିରେ କରୁଥିଲେ? ଟଲୁଇନ। ଟଲୁଇନ ର ଫର୍ମୁଲା କଣ? CH3 ହେଲା। କଣ କହିଲି? ଟଲୁଇନ ର ଫର୍ମୁଲା କଣ ଅଛି? CH3। ସିଏ ରିଆକ୍ସନ କରିବା କଥା ଇଏ KCN ସହିତ, ଏଥିରେ ବି KCN ଅଛି, ହେଲା। କିନ୍ତୁ ରିଆକ୍ସନ କରୁଛି କାହା ସହିତ ଦେଖ, ଏଇଠୁ HBr ପଳେଇବ, ହେଲା। ତ ଏଇଟାରେ KCN ଅଛି, ଟଲୁଇନ ସଲଭେଣ୍ଟଟା ସୋନିକେସନ ଦେଇନ, ସବୁ କିଛି ଦେଲ, ପ୍ରଡକ୍ଟ କଣ ହଉଛି ଦେଖ। ବର୍ତ୍ତମାନ ଏଇଟା ରହିଲା, ରିଙ୍ଗକୁ ରିଙ୍ଗ ରଖିଲ, ଠିକ ଅଛି? ମଝିରେ କିଏ ଅଛି? CH2। CH2 ରଖିଲ। CH2 ଟା ବର୍ତ୍ତମାନ ଲାଗିବ କୋଉଠି? ୟା ଏଇ ପୋଜିସନରେ। ତାମାନେ ଗୋଟେ ରିଙ୍ଗ ଏଠି ଲାଗିଗଲା, ହେଲା। ଏପଟେ କିଏ ଅଛି? CH3। ଦେଖ, ତମେ ପାଇବାକୁ ଚାହୁଁଥିଲ ଏଇଟା, ଗ୍ରୀନ ସିନ୍ଥେସିସ ରେ ପାଇଲ 76%। ଏଇଠି ଲେଖିଦବ ଏମିତି ମେକାନିକାଲ ଷ୍ଟାଇରିଂ। କଣ ଲେଖିଲ? ମେକାନିକାଲ ଷ୍ଟାଇରିଂ। ମେକାନିକାଲ ଷ୍ଟାଇରିଂ କରିବା ଦ୍ୱାରା ତମକୁ ଆଉ ମିଳୁନାହିଁ ତମର ରିକ୍ୱାୟାର୍ଡ ସିଆନାଇଡ ପ୍ରଡକ୍ଟ। ବୁଝିପାରିଲ କେତେ ଡିଫରେନ୍ସ ହେଇଯାଉଛି? ସେମିତି ଆଉ ଗୋଟେ ରିଆକ୍ସନ କହୁଛି। ହଁ, ଦେଖ, ଆଉ ଗୋଟେ ରିଆକ୍ସନରେ କହିଲି ଏମିତି କରିପାରିବ। ଦେଖ, ଏମିତି ଅଛି ବେଞ୍ଜୋଇଲ କ୍ଲୋରାଇଡ। ବେଞ୍ଜୋଇଲ କ୍ଲୋରାଇଡ ନେଲି, ଠିକ ଅଛି? ଏଇଥିରେ ଦେଲି ସେମ୍ KCN। କୋଉ ସଲଭେଣ୍ଟରେ କଲି? ଆସିଟୋନାଇଟ୍ରାଇଲ। ତମର ଯଦି ମନେ ନଥିବ, ତା ପାଇଁ ତା ସିମ୍ବଲଟା ବି ବ୍ରାକେଟରେ ଲେଖିଦେଲି, CH3CN। ୟା ନାଁ ହେଲା ଆସିଟୋନାଇଟ୍ରାଇଲ, ହେଲା। ବର୍ତ୍ତମାନ ଏଇଟାକୁ 50 ଡିଗ୍ରୀ ସେଣ୍ଟିଗ୍ରେଡରେ କରିବ ରିଆକ୍ସନ, କଣ ଦବ? ସୋନିକେସନ, ହେଲା। ସୋନିକେସନ ଦବା ଦ୍ୱାରା କଣ ପ୍ରଡକ୍ଟ ହଉଛି ନା, ଏଇଠୁ ଲିଭିଂ ଗ୍ରୁପଟା କିଏ? CN। ସବଷ୍ଟିଟ୍ୟୁସନ ରିଆକ୍ସନ ହବ, ତ CN minus ଏଠିକି ଆସିବ, Cl ଟାକୁ ବାହାର କରିଦବ। Cl ବାହାର କରିଦେଲେ KCl ହେଇକି ସେ ପଳେଇବ। ପ୍ରଡକ୍ଟ କଣ ପାଉଛ ଦେଖ, ଏଇଠି ପାଇଲ C double bond O CN, ଠିକ ଅଛି? ପାଇଲ ନା ନାହିଁ? ହଁ, ଏଇଟାର yield ବି ତମର କେତେ ପରସେଣ୍ଟ ଆସୁଛି? କିଛି କମ ଆସୁନି, 70 ରୁ 85% ଭିତରେ yield ଆସୁଛି, ଠିକ ଅଛି? ଭେରି ଏକ୍ସେଲେଣ୍ଟ yield କହିପାରିବ, ଠିକ ଅଛି? ଏଇଭଳିଆ ଆଉ ଗୋଟେ ଆଜାଇଡ ରିଆକ୍ସନ ବି ଅଛି।
କ'ଣ କହିଲି? ସବଷ୍ଟିଟ୍ୟୁସନ ରିଆକ୍ସନ, କିନ୍ତୁ ଆଜାଇଡ। କ'ଣ ନା ବହୁତ ସାରା ସବଷ୍ଟିଟ୍ୟୁସନ ରିଆକ୍ସନ କରୁଛି। ଦେଖ, RX ଅଛି, RX ରେ ଆମେ NaN3 sodium azide ଦେଲେ ସେ କ'ଣ ହେଇଯାଏ ନା, ଆଗରୁ ସଲଭେଣ୍ଟ ମିଡିୟମରେ ଏଟାକୁ କରିବାକୁ ପଡୁଥିଲା। ଏବେ ଦେଖ, ଗ୍ରୀନ ସିନ୍ଥେସିସ ରେ କ'ଣ ମୋଡିଫାଇ ହେଇଛି। ଏବେ ୱାଟରରେ କରିପାରିବ। ଆଗରୁ ଦରକାର ହଉଥିଲା 130 ଡିଗ୍ରୀ ସେଣ୍ଟିଗ୍ରେଡ, ଏବେ ଅଧାରୁ କମ 60 ଡିଗ୍ରୀ ସେଣ୍ଟିଗ୍ରେଡରେ ହେଇପାରିବ। ହେଲା, ଆଉ କ'ଣ ହେଇପାରିବ ନା, ଏଥିରେ କମ୍ପଲସରି ତମକୁ ସୋନିକେସନ କିନ୍ତୁ ଦବାକୁ ପଡିବ। ହେଲା, ସୋନିକେସନ ଦେଇଦେଲେ ଏଇ ରିଆକ୍ସନରେ ତମକୁ ମିଳୁଛି କ'ଣ ନା RN3 alkyl azide plus କ'ଣ ହେଇଯିବ? NaX। NaX ପଳେଇଲା ବାଇ ପ୍ରଡକ୍ଟ ହେଇକି, ତମର ତା ସହିତ କିଛି ସମ୍ପର୍କ ନାହିଁ। ଠିକ ଅଛି? ତ ଏଇଠି ଦେଖ, ଇଲ୍ଡ କେମିତି ଲେଖା ହୁଏ। ଯଦି ଆର୍ ଗ୍ରୁପଟା ଭାରି କରିକି କେମିତି ଇଲ୍ଡ ଲେଖା ହୁଏ, କୌଣସି ଜର୍ନାଲ ଫର୍ନାଲରେ ଦେଖିଲେ କେମିତି ଲେଖା ହେଇଥିବ, ସେଟା ବି ଏବେ ଦେଖେଇ ଦଉଛି, ଶିଖି ଯାଇଥାଅ, ନହେଲେ ପରେ କହିବ ମାଷ୍ଟର କିଛି ଶିଖେଇ ନାହିଁ। ଠିକ ଅଛି? ଦେଖ, ଯଦି ଆର୍ ଗ୍ରୁପଟା କେମିତି ଇଲ୍ଡ ଲେଖା ହୁଏ, R is equal to ଯଦି ତମର ଏମିତି ଲେଖା ହେଇଥିବ propargyl or allyl, propargyl or allyl, ଦିଟା ଯାକ ଗ୍ରୁପ ଚିହ୍ନି ଶିଖିଛ ତ? ନହେଲେ କହିବ ଫିଫ୍ଥ ସେମିଷ୍ଟର ହେଲାଣି, ଆଲାଇଲ ଗ୍ରୁପ ଚିହ୍ନି ଶିଖିନଥିବ, ଭାରି ଟ୍ରବୁଲ। ହେଲା, ଆଲାଇଲ ଗ୍ରୁପଟା ଏମିତି, ଏଇଠି CH2 bond ଛାଡ଼ି ଦେଇଥିବ, ଏଠି X ଲାଗିଲେ ଆଲାଇଲ ହାଲାଇଲ। ହେଲା, ମାନେ ଡବଲ ସିଙ୍ଗଲ କଞ୍ଜୁଗେଟେଡ ରେ ଥିବେ। ଏଇ ପୋଜିସନଟା ହେଲା ଆଲାଇଲ ପୋଜିସନ, ଏଇଟା ହେଲା ଆଲାଇଲ ପୋଜିସନ। ଯୋଉଟା ଡବଲ ବଣ୍ଡ ରେ ଡାଇରେକ୍ଟ ଲାଗିଥିବ, ଏଠି ଗୋଟେ H ଅଛି, ଏଇ ପୋଜିସନଟା H ବଦଳରେ ଯଦି ଆଉ କିଛି ଗ୍ରୁପ ରଖିବ, ଏଇ ପୋଜିସନଟା ତମର ହେଇଯିବ ଭିନାଇଲ। ଡାଇରେକ୍ଟଲି କଣ୍ଟାକ୍ଟ ହେଇଥିଲେ ଭିନାଇଲ, ତା ପାଖ ପୋଜିସନ ହେଇଥିଲେ ଆଲାଇଲ, ଆଲଫା ପୋଜିସନ ହେଇଥିଲେ। ହେଲା, ହଉ, ଜାଣିଥାଅ। ଏଇଟା ହେଲେ ତମ ଇଲ୍ଡଟା ଏମିତି ଇଲ୍ଡ କଲମ କରିଦେଇଥିବ, ଇଲ୍ଡଟା ହଉଛି 60%। ଠିକ ଅଛି? ଆର ଟା ଯେତେବେଳେ ଆଲକିଲ ଗ୍ରୁପ ହବ, ଆର ଜାଗାରେ CH3, C2H5 ଏଇଗୁଡ଼ା ପକେଇବ। ଆଲକିଲ ଗ୍ରୁପ ହେଲେ ୟାର ଇଲ୍ଡ ଆସୁଛି 20% ଓନ୍ଲି। ତାମାନେ ଏଥିରେ ଆଲକିଲ ଗ୍ରୁପରେ ଭଲ ରିଆକ୍ସନ ହଉନାହିଁ। କିନ୍ତୁ ଯେତେବେଳେ ଓନ୍ଲି ଆରାଇଲ ଗ୍ରୁପ ନଉଛ, କଣ କହିଲି? R is equal to aryl or allyl, long chain allyl। ହେଲା, ତ ସେଇ କେସରେ ଇଲ୍ଡଟା ବହୁତ ବଢି ଯାଉଛି। ଆରାଉଣ୍ଡ ତମର କେତେ ଆସୁଛି? 89%। ଠିକ ଅଛି? ଜାଣି ହେଲା କେମିତି ହଉଛି? ଆଚ୍ଛା, ଏଇ ରିଆକ୍ସନ ସରିଲା ପରେ ବର୍ତ୍ତମାନ ଆଉ ଆହୁରି ବି କିଛି ଏକ୍ଜାମ୍ପଲ ଅଛି। ସବଷ୍ଟିଟ୍ୟୁସନର ଏକ୍ଜାମ୍ପଲ ଭରି ପଡ଼ିଛି। ଠିକ ଅଛି? ପରୀକ୍ଷାରେ ତମର ଯୋଉ ଚାରି ପାଞ୍ଚଟି ମନେ ପଡିବ, ଧର ସେ ଜେନେରାଲାଇଜ କରିକି ପଚାରି ଦେଇଛି, ଯୋଉ ଚାରି ପାଞ୍ଚଟା ମନେ ପଡିବ ସେଇ ଚାରି ପାଞ୍ଚଟା ଲେଖିବ। ସବୁ ଲେଖିକି ଭୁଲ ଭାଲ କରିବ ନାହିଁ। ତମକୁ 10ଟା ରିଆକ୍ସନ ମୁଁ ଶିଖେଇଲି, 10ଟାରୁ ତମକୁ ଯୋଉଟା ପାଞ୍ଚଟା ସହଜ ଲାଗିବ ସେଇ ପାଞ୍ଚଟା ମନେ ରଖ। ସେଇଥିପାଇଁ ତ 10ଟା ପଢେଇଛି। 10ଟା ପଢେଇଲେ ପାଞ୍ଚଟା ଲେଖିପାରିବ, ପାଞ୍ଚଟା ପଢେଇଲେ ଗୋଟିଏ ଲେଖିବ। ସେଠୁ ହବ କଣ ନା ମାଷ୍ଟରର ଦୋଷ, ମାଷ୍ଟର ପଢେଇନି। ଠିକ ଅଛି? ଆଚ୍ଛା, ଆଉ ଗୋଟେ କରିବା ସିମ୍ପଲ ରିଆକ୍ସନଟେ। ବ୍ୟୁଟାଇଲ ବ୍ରୋମାଇଡ ଅଛି, 1, 2, 3, ପ୍ରୋପାଇଲ ବ୍ରୋମାଇଡ। ଠିକ ଅଛି? ଏଥିରେ KSCN, potassium ଥାୟୋସିଆନେଟ ଦେଇଛ। ହେଲା, ୱାଟରରେ ଦେଇଛ, ଫେଜ ଟ୍ରାନ୍ସଫର କାଟାଲିଷ୍ଟ ଲାଗିବ କିଏ? BU4, tetrabutyl ammonium N plus Br minus, tetrabutyl ammonium bromide ଲାଗିଲା। ରୁମ ଟେମ୍ପରେଚରରେ ଦେଲ। ହେଲା, ରୁମ ଟେମ୍ପରେଚରରେ, ହିଟିଂ ନାହିଁ। 6 ଆୱାର ସୋନିକେସନ। କଣ କହିଲି? 6 ଆୱାର ସୋନିକେସନ ଦେଇଦେଲ ତ ତମର ପ୍ରଡକ୍ଟ କଣ ହବ ନା Br ଜାଗାରେ ଏଇଟା SCN minus ଏଇଠି ଆଟାକ୍ କରିବ, Br ଟା K plus ସହିତ KBr ହେଇକି ପଳେଇବ। ତ ତମର ପ୍ରଡକ୍ଟ କଣ ଆସିଲା? ଏଇଠି SCN ଲାଗିଯିବ। ୟା ଇଲ୍ଡ ହଉଛି 69%। କେତେ ପରସେଣ୍ଟ ଆସିଲା? 69%। ଠିକ ଅଛି? ଆଉ ଗୋଟେ ରିଆକ୍ସନ କରୁଛି, ଆଲାଇଲିକ ସବଷ୍ଟିଟ୍ୟୁସନ। ସବୁଥିରୁ ଗୋଟେ ଗୋଟେ ଭେରାଇଟି ଦେଖ। ଏଟା SN2 reaction, ଏଠି ପୁଣି ଆମ୍ବିଡେଣ୍ଟେଡ ନ୍ୟୁକ୍ଲିଓଫାଇଲ ଅଛି। ଏଇଠି X କଲି ମାନେ ଆଲାଇଲ ବ୍ରୋମାଇଡ ନେଇଛି, ହବ। ଆଲାଇଲ ବ୍ରୋମାଇଡ ରେ ମୁଁ କରିବି ସୋଡିୟମ ନାଇଟ୍ରାଇଟ ଆଜାଇଡ। ସୋଡିୟମ ଆଜାଇଡ ଦେଲି, ଠିକ ଅଛି। ସୋଡିୟମ ଆଜାଇଡ ଦେଲେ ୱାଟର ମିଡିୟମ, ରୁମ ଟେମ୍ପରେଚର, ସୋନିକେସନ ଦେଇଦେଲେ ତମର ପ୍ରଡକ୍ଟଟା କଣ ହେଇଯିବ ନା ଏଠି ରହିଲା, ଏଠି ଲାଗିଯିବ ଆଜାଇଡ, ପ୍ଲସ୍ କଣ ହେଇଯିବ ନା NaBr, ଠିକ ଅଛି। NaBr, ଠିକ ଅଛି। ୟାର ପରସେଣ୍ଟେଜ yield କେତେ ଆସୁଛି ନା 88% ଆସିଛି, ଠିକ ଅଛି। ବର୍ତ୍ତମାନ ଆଉ ଗୋଟିଏ କରିବା ସବଷ୍ଟିଟ୍ୟୁସନ ରେ, ତାପରେ ନେକ୍ସଟ କାଟାଗୋରୀକୁ ପଳେଇବା, ଠିକ ଅଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ବଡ ସଲଫର ଆଟାକିଂ, ମାନେ ସଲଫର ନ୍ୟୁକ୍ଲିଓଫାଇଲ ଥାଇକି କେମିତି ଗ୍ରୁପଟା ଏମିତି ଗୋଟେ 6 ମେମ୍ବର ରିଙ୍ଗ ଅଛି, ସରି, ଭିତରେ ଡବଲ ବଣ୍ଡ ନାହିଁ, ଏଇଠି ଗୋଟେ ନାଇଟ୍ରୋଜେନ ଲାଗିଛି, ହେଲା। ନାଇଟ୍ରୋଜେନ ରେ ଗୋଟେ S double bond O ଲାଗିଛି, ଏଇଠି OH ନ ହେଇକି O minus Na plus, ମାନେ ସଲ୍ଟ ଫର୍ମ ରେ ଅଛି। ତାମାନେ ଏଇଠି ଆଭେଲେବଲ କିଏ ଅଛି? O minus ତମର ଆଭେଲେବଲ ଅଛି। ଏଇଥିରେ ମୁଁ ଦଉଛି ଆଇସୋପ୍ରୋପାଇଲ କ୍ଲୋରାଇଡ। କଣ କହିଲି? ଆଇସୋପ୍ରୋପାଇଲ କ୍ଲୋରାଇଡ ମାନେ କେମିତି ଏ ଜିନିଷଟା ଏମିତି CH3 CH CH3 ମଝିରେ ଲାଗିଛି Cl, ହେଲା। ଏଇଥିରେ କିଏ ଆଟାକ୍ କରିବ? ଏଇଟା ସିନା ଦେଇଦେଲି, କୋଉ ମିଡିୟମ ରେ ହବ ନା ୱାଟର ମିଡିୟମ ରେ। କେତେ ଟେମ୍ପରେଚର ରେ? 40 ଡିଗ୍ରୀ ସେଣ୍ଟିଗ୍ରେଡ ରେ। ସୋନିକେସନ ଦେଇଦେଲ ତ ଏଇ O minus ଟା ଏଠି ଆଟାକ୍ କରିବ, ଇଏ ଚାଲିଗଲା, ଠିକ ଅଛି। NaCl ହେଇକି ବାହାରିଯିବ। ତ ତମକୁ ବାହାରିଗଲା ବାଇ ପ୍ରଡକ୍ଟ ରେ NaCl plus ତମ ପ୍ରଡକ୍ଟଟା କଣ ହେଇଯାଉଛି ଦେଖ ନା ଏମିତି ରଖିଲ, ଏଠି N ରଖିଲ, connected to S double bond O single bond O minus, ହେଲା। O minus ଆଉ ରଖିବନି, ଯେହେତୁ ବଣ୍ଡ ଫର୍ମେସନ କରିଦେଇଛି ଆଟାକ୍ କରିକି, ତ ସେଇ ଜାଗାରେ କିଏ ଲାଗୁଛି? ଏଇଟା ହବ, ଠିକ ଅଛି। ଏଇଟା ଦେଖ, ଏତେ ବଡ ମଲିକୁଲ, ଆଗରୁ ଆର୍ଲିୟର ସିନ୍ଥେସିସ ରେ ଏଇ ରିଆକ୍ସନଟା ହୁଏ ନାହିଁ, ବିଲକୁଲ ହଉନଥିଲା, କିନ୍ତୁ ଏବେ ଗ୍ରୀନ ସିନ୍ଥେସିସ ଅଲ୍ଟ୍ରାସୋନିକେସନ ୟୁଜ କରିକି ଆମେ ଏଇ ରିଆକ୍ସନ ବି କରିପାରୁଛେ, ଠିକ ଅଛି। ଯଦି ଏଇଟା କରିପାରିଲେ ଏତିକିରେ ତମର ସବଷ୍ଟିଟ୍ୟୁସନ ରିଆକ୍ସନ ଶେଷ ହେଇଗଲା, ହେଲା। ତ ବର୍ତ୍ତମାନ ଚାଲ ଯିବା କିଛି ଆଲକାଇଲେସନ ରିଆକ୍ସନକୁ ଦେଖିବା। ଆଲକାଇଲେସନ ମାନେ ଆଲକିଲ ଗ୍ରୁପ ଗୁଡାକ ଲାଗିବେ, ଠିକ ଅଛି। କଣ କହିଲି? ଆଲକାଇଲେସନ। ଓକେ, ଆଲକାଇଲେସନ ଟା ତିନି ଚାରି ପ୍ରକାରର ଅଛି। Alkylation, C alkylation, N alkylation, O alkylation, ଏମିତି ବହୁତ ଏସ୍ ଆଲକାଇଲେସନ, ବହୁତ ସାରା ଆଲକାଇଲେସନ ଅଛି। ସି ଆଲକାଇଲେସନ ମାନେ କାର୍ବନ ରେ ଆଲକିଲ ଗ୍ରୁପ ଲାଗିବ, ଏନ୍ ଆଲକାଇଲେସନ ମାନେ ନାଇଟ୍ରୋଜେନ ରେ ଆଲକିଲ ଗ୍ରୁପ ଲାଗିବ, ଓ ଆଲକାଇଲେସନ ମାନେ ଅକ୍ସିଜେନ ରେ ଆଲକିଲ ଗ୍ରୁପ ଲାଗିବ। ତ ଯୋଉ ଆଲକାଇଲେସନ ସେଇ ଆଟମ ରେ ହିଁ ଆଲକିଲ ଗ୍ରୁପ ଲାଗିବ, ହେଲା। ତ ସବୁ କାଟାଗୋରୀରୁ କିଛି କିଛି ଆମେ ରିଆକ୍ସନ ଦେଖିଦବା, ଠିକ ଅଛି। ଫାର୍ଷ୍ଟରେ ଏ ରେ ଅଛି ତମର ଏନ୍ ଆଲକାଇଲେସନ। କଣ କହିଲି? ଏନ୍ ଆଲକାଇଲେସନ ହବ। ଏନ୍ ଆଲକାଇଲେସନ କେମିତି କରିବ ନା ଦେଖ, ଏମିତି ନେଇଯାଅ, ଏଇଠି ଡବଲ ବଣ୍ଡ ଅଛି, ଠିକ ଅଛି। ତ ଏଇଠି ସବୁବେଳେ କଣ ହେଇଥିବ? ନାଇଟ୍ରୋଜେନ ଭାଲେନ୍ସି 3, ତ ଏଇଠି ଗୋଟେ H ରଖିଦିଅ, ଠିକ ଅଛି। ବର୍ତ୍ତମାନ ଏଇଥିରେ ସଲିଡ ଫେଜ ରେ KOH ଦବ। କଣ ଦେଲି? ସଲିଡ KOH plus କଣ ଦେଇଥିବି? ଆଲକାଇଲ ଗ୍ରୁପ ଏଠି ଲଗେଇବାର ଅଛି। ତ better alkyl group with leaving, better leaving group କିଏ? CH3, ସବୁଠୁ ଲେସ୍ ବଲ୍କି, ଆଇଟା ବେଟର ଲିଭିଂ ଗ୍ରୁପ, ତ CH3I ଦେଇଦେଲ, ହେଲା। କୋଉଥିରେ ରିଆକ୍ସନ କରିବ ନା ଟଲୁଇନ। ଟଲୁଇନ ସଲଭେଣ୍ଟ ରେ କଲ, ଆଉ କଣ କରିଛ ନା ତମେ ଦେଇଦବ PG methyl ether, polyethylene glycol or methyl ether as solvent ଦେଇଥିବ, ଡାଇମିଥାଇଲ ଇଥର ଅର ମିଥାଇଲ ଇଥର ହବ। ଏଇ ସଲଭେଣ୍ଟ ରେ କଲ, କଣ ଦେଲ? 20 ମିନିଟ ଏଇ 20 ଡିଗ୍ରୀ ସେଣ୍ଟିଗ୍ରେଡରେ, 20 ଡିଗ୍ରୀ ସେଣ୍ଟିଗ୍ରେଡରେ 30 ମିନିଟ୍ସ ପାଇଁ ସୋନିକେସନ ଦେଲ, ହେଲା। ସୋନିକେସନ ଦବା ଦ୍ୱାରା ଏଇ H ଟା ପଳେଇଲା, ଲାଗିଯିବ ତା ଜାଗାରେ କିଏ? ମିଥାଇଲ। ତ ଏମିତି କରିଦିଅ, ଏଇଟା ଏଇଠିକି ଆସିଗଲା, ଏଠି ରହିଲା N, ଏଠି ଡବଲ ବଣ୍ଡ, ଏଠି ରହିଲା କିଏ? CH3। Okay, ଦେଖ ୟା ପରସେଣ୍ଟେଜ yield କେତେ ଆସୁଛି ନା 65%। କେତେ ପରସେଣ୍ଟ କହିଲି? 65%। ଠିକ ଅଛି। ଦୁଇ ନମ୍ବରରେ ଦେଖ, ମାନେ ଏଇଟା ଗୋଟେ ଏକ୍ଜାମ୍ପଲ ଗଲା, ହଁ, ଏକ୍ଜାମ୍ପଲ 1, ଏକ୍ଜାମ୍ପଲ 2 କରିଦଉଛି। ଠିକ ଅଛି। ଏକ୍ଜାମ୍ପଲ 2 ରେ କରିବ, ଗୋଟେ ଆମିନ ନେଇଯାଅ, N ଆଲକାଇଲେସନ କରୁଛ, ଦେଖ N ଲାଗୁଛି, ତେଣୁକରି N ଆଲକାଇଲେସନ ଚାଲିଛି। ଗୋଟେ ଆମିନ ନେଇଯାଅ, ଫିନାଇଲ କନେକ୍ଟେଡ ଟୁ NH, ଏପଟେ ଫିନାଇଲ। ଠିକ ଅଛି। ବର୍ତ୍ତମାନ ଏଇଥିରେ ବେଞ୍ଜାଇଲ ବ୍ରୋମାଇଡ ମାନେ PH CH2Br ଦେଇଦେଲ, ହେଲା। ଆଉ କଣ ହବ ନା ସେଇ ସଲିଡ KOH, ଟଲୁଇନ, ସବୁ ସମାନ ଅଛି। Solid KOH, toluene, PEG polyethylene glycol, methyl ether। କେବଳ ସୋନିକେସନ ଟାଇମଟା ଚେଞ୍ଜ କରିଦବ, ସେଇ 20 degree 1 hour, 20 degree centigrade 1 hour sonication। Okay, ଦେଇଦେଲ। ହଁ, ଦେଇଦେଲେ N ରେ ଗୋଟେ ଯୋଉ H ଲାଗିଛି ସେ ହଟିଯିବ, ତ ତମର PH ରହିଲା, ଆଉ ଗୋଟେ PH ବି ଥିଲା, ଆଉ ଗୋଟେ ଯିଏ ଆସୁଛି ଦେଖ CH2PH, not ଖାଲି PH, ତ ଏଇଟା କଣ ହେଇଯିବ? CH2PH। ଠିକ ଅଛି। ୟା yield କେତେ ପରସେଣ୍ଟ ଆସୁଛି ନା 98%। କେତେ ପରସେଣ୍ଟ ଆସିଲା? 98%। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ N ଆଲକାଇଲେସନ କରୁଛି, ଗୋଟା ଯୋଉଟା କି ଆନ୍ୟୁଲିନ ଟାଇପ ର କମ୍ପାଉଣ୍ଡ, ମାନେ ବ୍ରିଜିଂ ପୋଜିସନରେ ନାଇଟ୍ରୋଜେନ ଥିବ, ବ୍ରିଜିଂ କିମ୍ବା ଯୋଉ ଇନର ରିଙ୍ଗ ଇଲେକ୍ଟ୍ରନ ଯୋଉଠି ଥିବ। ଏଟା ଗୋଟେ ଇଏ ହେଟେରୋସାଇକ୍ଲିକ କମ୍ପାଉଣ୍ଡଟା। ହଁ, ଦେଖ କେମିତି ହେଇଛି ନା ଏମିତି କରିବ। ଏଇଟା ଫେମସ କମ୍ପାଉଣ୍ଡଟା କଣ ନା NH2 CH2 CH2 OH। ୟା ନାଁ କଣ ହେଇଥିବ ନା 2 ଆମିନୋ ଇଥାନଲ। କଣ କହିଲି? 2 amino ethanol. 2 amino ethanol ଚାରିଟା ମଲିକୁଲ ନବ, ହେଲା। ନେଲେ କେମିତି ଷ୍ଟ୍ରକ୍ଚର ହଉଛି ଦେଖ, ଏଠି ଗୋଟେ ରହିବ NH, ସେଠି CH2 CH2, ଏଠି ରହିଲା O, ପୁଣି CH2 CH2, ଏଠି ରହିବ NH, ପୁଣି ଏପଟେ CH2 CH2 କଣ ରହିବ? O, ଏଠି କଣ ରହିବ? CH2 CH2 NH। ଦେଖିଲ, ଚାରିଟା ମଲିକୁଲ ଅଛି, ଆଁ ଚାରିଟା ଯାକ କଣ୍ଡେନ୍ସ ହେଇଛନ୍ତି, ମାଇନସ ୱାଟର ହେଇଛନ୍ତି। ହେଲେ କଣ ହେଇଛି ଏଇଟା? ଏଇଥିରେ କଣ ଦେଇଦବ? ଏଟା ଏକ୍ସାମ୍ପଲ 3 କରିଦିଅ, ଏକ୍ସାମ୍ପଲ 3। ବର୍ତ୍ତମାନ ଏଇଥିରେ ସେମ୍ କଣ୍ଡିସନ ଦବ, MEI solid KOH toluene, ଆଉ କଣ କଣ ଦଉଥିଲେ? PEG, methyl ether। ଏତେ ଜିନିଷ ନ ରଖି ଏତିକିରେ ହେଇଯାଉଛି। ରୁମ ଟେମ୍ପରେଚରରେ 8 ଆୱାର ସୋନିକେସନ ଦେଇଦେଲ, ହେଲା। ଦେଇଦେଲେ N ରେ କଣ ଲାଗିଯିବ? CH3। ଏଠି କେତେଟା N ଅଛି? ଦିଟା। ତ ଦିଟା ଯାକରେ ଲଗେଇ ଦେଇପାରିବ। ତ ଏମିତି କରିଦିଅ, N connected to CH2 CH2O, ଏଠି ବି କରିଦବ CH2 CH2O, sorry, N, ଏପଟେ କରିଦବ CH2 CH2O CH2 CH2 N। ଏଇଠି ଯୋଉ ଦିଟା ବଣ୍ଡ ବଳିଛି ତିନିଟା ଭ୍ୟାଲେନ୍ସିରୁ, ଏଠି କରିଦବ ଗୋଟେ CH3, ଏପଟେ କରିଦବ ଗୋଟେ CH3। ଏଇଟା ବଡ ମଲିକୁଲ ସିନ୍ଥେସିସ୍ ବି ବହୁତ ଏକ୍ସେଲେଣ୍ଟ yield ଦେଇଛି, ସେ ହଉଛି 92%। ଠିକ ଅଛି। ଏତିକି ଥିଲା ତମର ଏ ପର୍ଯ୍ୟନ୍ତ N ଆଲକାଇଲେସନ। କୋଉ ଆଲକାଇଲେସନ? N ଆଲକାଇଲେସନ ର ଏକ୍ସାମ୍ପଲ। ଆଚ୍ଛା, ବର୍ତ୍ତମାନ ଆମେ ଯିବା C ଆଲକାଇଲେସନ ଆଡ଼କୁ। ଠିକ ଅଛି। C ଆଲକାଇଲେସନ ଦେଖ, C ମାନେ କୋଉ କାର୍ବନରେ ଲାଗିଥିବ? SHC। ଝିଅ ପିଲାଙ୍କ ଆଡେ ଆଙ୍ଗୁଠି ଦେଖେଇଦବନି, ତମ କାମ ହେଲା କାର୍ବନରେ ଅଟକି ଯିବ। ଆଜିକାଲିକା ଛୁଆ ନା କଣ କଣ କରି ପକଉଛନ୍ତି ସବୁ କିଛି ଜଣା ନାହିଁ।
ସବୁ ନଷ୍ଟ ହେଇଗଲେ, ଦେଶଟାକୁ ଆମର ନଷ୍ଟ କରି ରଖିଦେଲେ। ହେଲା, ଦେଖ, ସି ଆଲକାଇଲେସନ, ଠିକ ଅଛି। ସି ଆଲକାଇଲେସନ ର ଫାର୍ଷ୍ଟ ଏକ୍ସାମ୍ପଲ କଲି, ଠିକ ଅଛି। ବହୁତ ଫେମସ ଏକ୍ସାମ୍ପଲ ଏଇଟା, ନର୍ମାଲ ଷ୍ଟେପ ସିନ୍ଥେସିସ ରେ ବି ଥାଏ, ଠିକ ଅଛି। ଦେଖ, ଏଇଟା ଏମିତି କରିବ, ଗୋଟେ କାଇରାଲ ସେଣ୍ଟରଟେ, ସାଇକ୍ଲିକ କିନ୍ତୁ କାଇରାଲ ସେଣ୍ଟର ଥାଏ ଏଇଟା। କଣ ପାଇଁ? ଦେଖ, ଏମିତି ରିଙ୍ଗ ରହିଲା, ବେଞ୍ଜିନ ରିଙ୍ଗ, ଏଇପଟେ ଗୋଟେ ରିଙ୍ଗ ଲାଗିଥିବ, ଏଇଠି ଗୋଟେ N ଅଛି, ଏଠି ଡବଲ ବଣ୍ଡ ରହିଲା, ଠିକ ଅଛି। ବର୍ତ୍ତମାନ ଏଇ N ରେ ଗୋଟେ ଲାଗିଛି COPH, ଏଟା ଗୋଟେ କିଟୋନ ଗ୍ରୁପ ଲାଗିଛି, ସେଟା କଥା ଭୁଲିଯାଅ। ଏଇଠି ଦେଖ, ଗୋଟେ କାର୍ବନ ଅଛି, ଏଥିରେ ଆହୁରି ଦିଟା ବଣ୍ଡ ଅଛି, ହଁ ନା ନାହିଁ? ଦିଟା ବଣ୍ଡରୁ ଗୋଟେ ବଣ୍ଡ କଣ ଅଛି ନା H ଅଛି, ଆଉ ଗୋଟେ ଜାଗାରେ ଗୋଟେ ୱିଡ୍ରଇଂ ଗ୍ରୁପ CN ଲାଗିଛି, ଠିକ ଅଛି। ଏଇଟା କଣ୍ଡିସନ ଯେ ଏଇ ଜାଗାରେ କି ତମର ଚାରିଟା ଡିଫରେଣ୍ଟ ଗ୍ରୁପ ଅଛନ୍ତି, ସେଥିପାଇଁ ଏଇଟା ଇଜିଲି ହେଇଯାଇଛି ରିଆକ୍ସନଟା ସି ଆଲକାଇଲେସନ। କଣ ପାଇଁ ନା ଏମାନେ ସମସ୍ତେ ଇଲେକ୍ଟ୍ରନ ଟାଣୁଥିବେ, ତ ଇଏ ଏଇଠି ଇଲେକ୍ଟ୍ରନ ଡେନ୍ସିଟି କମିଯିବ, H plus ଟା ପଳେଇବ, ଯିଏ ଆସିବ ସେଠି ଲାଗିଯିବ, ହେଲା। ବର୍ତ୍ତମାନ ଦେଖ, ଏଇଥିରେ ସି ପୋଜିସନରେ ଏଇଟା ହେଲା କାର୍ବନଟା, ତେଣୁକରି ଏଇ କାର୍ବନରେ ସବଷ୍ଟିଟ୍ୟୁସନ ହଉଛି ବୋଲି ୟାକୁ କୁହାଯାଉଛି ସି ଆଲକାଇଲେସନ। କଣ୍ଡିସନ କଣ ଦବ? ଧର ତମର ଆର ଗ୍ରୁପ ଲଗେଇବାର ଅଛି, ଆଲକିଲ ହାଲାଇଡ ନେଇଯିବ, ତା ସହିତ କଣ ନେଇଯିବ ନା ଗୋଟେ phase transfer catalyst R4N plus Br minus ହବ। ନେଇଗଲ ଫେଜ ଟ୍ରାନ୍ସଫର କାଟାଲିଷ୍ଟ। କୋଉ ରିଆକ୍ସନ କରୁଛ? H ଟା ନବା ପାଇଁ OH ମାଇନସ ଦରକାର, ବେସ୍ ଗୋଟେ NaOH ଦେଇଦେଲ, ଠିକ ଅଛି। NaOH ପରେ ଦେଇଦେବ ରୁମ ଟେମ୍ପରେଚର 25 ରୁ 20 ରୁ 25 ମିନିଟ ସୋନିକେସନ ହେଲା, ସୋନିକେସନ କରିଦେଲେ, ଦେଇଦେଲେ କଣ ହେଇଯାଉଛି? ଏଇ ଜାଗାରେ ଗୋଟେ R ଲାଗିଯିବ। ତ କେମିତି କରିବ? ରିଙ୍ଗଟାକୁ ଆଗ କରିଦିଅ, ତାପରେ ଯିଏ ଯୋଉଠି ଥିଲେ ସେଇଆ ଲେଖିଦିଅ। ଏଠି N C O P H, ଏଠି ଡବଲ, ଏଇଠି ଥିଲା ଆଗରୁ CN, ଏବେ ଆସିବ କିଏ? ଗୋଟେ R, ହେଲା। ତ ସି ଆଲକାଇଲେସନ ହେଇଗଲା। ଇଲ୍ଡ ଦେଖିବା କେମିତି କେମିତି ହେଇଛି। ଏଇ R ଟାକୁ କେବଳ ବାହାରି କଲେ ଆମର ହେଇଯିବ। ତ R is equal to ଯଦି ମୁଁ ନଉଛି PHCH2, ମାନେ କଣ? ବେଞ୍ଜାଇଲ ଗ୍ରୁପ। ବେଞ୍ଜାଇଲ ଗ୍ରୁପ ନେଲେ ଏଇ ଗ୍ରୀନ ସିନ୍ଥେସିସ ରେ କେତେ ପରସେଣ୍ଟ ଇଲ୍ଡ ଆସିଲା ନା 60% ଇଲ୍ଡ। କୋଉଥିରେ ନା ଗ୍ରୀନ ସିନ୍ଥେସିସ ରେ। ଆଗରୁ କେତେ ପରସେଣ୍ଟ ଇଲ୍ଡ ଥିଲା ନା 50% ଇଲ୍ଡ। କୋଉଥିରେ ନା ଆର୍ଲିୟର ସିନ୍ଥେସିସ ରେ ହବ। ବର୍ତ୍ତମାନ ଜାଣିପାରିଲ? ଯଦି ମୁଁ ଏଠି ଆଉ ଗୋଟେ ଗ୍ରୁପ ବି R ଟାରେ ବଢେଇ ଦଉଛି, ଆଉ ଗୋଟେ କଣ କଲି, R is equal to ୟାର ପାରା ପୋଜିସନ ରେ କଣ ଲଗେଇଦେବି? ଗୋଟେ Cl। ତାମାନେ ଏମିତି ଲେଖିବି Cl PH CH2, ପାରାକ୍ଲୋରୋବେଞ୍ଜାଇଲ ଗ୍ରୁପ ଯଦି କରିଦେବି, ହେଲା। ଏଇଥିରେ ଇଲ୍ଡ ଆସୁଛି କେତେ ନା 50%। କୋଉଥିରେ? ଗ୍ରୀନ ସିନ୍ଥେସିସ ରେ। ଗ୍ରୀନ ସିନ୍ଥେସିସ ରେ। କିନ୍ତୁ ଆଗରୁ ଥିଲା କେତେ ନା ଓନ୍ଲି 26%, ମାନେ ଡବଲ ହେଇଯାଇଛି ଇଏଟା, ହେଲା। ଆର୍ଲିୟର ହଉଛି ଗ୍ରୀନ ସିନ୍ଥେସିସ ଆଡଭାଣ୍ଟେଜ ଦେଖିପାରିଲ, ହେଲା। ଆଉ ଗୋଟିଏ ଏକ୍ସାମ୍ପଲ ଦେଇ ଦଉଛି, ଏକ୍ସାମ୍ପଲ 2 ଅଫ ସି ଆଲକାଇଲେସନ। ଏଥିରେ କଣ ହେଇଛି ନା ଏମିତି ଗୋଟେ ଦେଖ, ସିକ୍ସ ମେମ୍ବର ରିଙ୍ଗ, ଗୋଟେ କର୍ଣ୍ଣରରେ ନାଇଟ୍ରୋଜେନ ରହିଲା, ନାଇଟ୍ରୋଜେନ ରେ ଏମିତି ଲାଗିଛି S double bond O S minus, ଯେମିତି ୟା ପୂର୍ବ ଥରେ କରିଥିଲେ। ଏଠି କିଏ ଥିବ? Na plus, ଠିକ ଅଛି। ଏଇଥିରେ ଆଇସୋପ୍ରୋପାଇଲ ଲଗେଇଥିଲେ, ୟା ପୂର୍ବରୁ ବି ଆଇସୋପ୍ରୋପାଇଲ ଲଗେଇଥିଲେ, ତ ଏଇଥର ବି ଲଗେଇଦିଅ ଆଇସୋପ୍ରୋପାଇଲ। ତ ଏମିତି CH3 CH CH A CH3 Cl ଲାଗିଗଲା। ହଁ, କଣ କରୁଥିଲ? H2 40 degree centigrade କଲ। ହଁ, ବର୍ତ୍ତମାନ ସୋନିକେସନ ଦେଇଦବ। ପ୍ରଡକ୍ଟ କଣ ହେଇଥିବ ନା ଏଠୁ ଟିକେ ଲିଭେଇ ଦଉଛି। ହବ। ତ ଏଇ ପ୍ରଡକ୍ଟଟା ରହିବ ଏମିତି, N ରହିଲା, ଏଠି S double bond O ରହିଲା, S ଲାଗିଲା। S ରେ କୋଉ ଜିନିଷ ଲାଗୁଛି ନା ଗୋଟେ ଆଇସୋପ୍ରୋପାଇଲ ଲାଗୁଛି, ହେଲା। ତ ଏଇ ଯୋଉ ପ୍ରଡକ୍ଟଟା ହେଇଛି, ବର୍ତ୍ତମାନ ଏଇ ଆଇସୋପ୍ରୋପାଇଲ ଗ୍ରୁପରେ ବା ଖାଲି ପ୍ରୋପାଇଲ ନେଇଛେ। ଦେଖ, ଏଇଠି ଗୋଟେ ଆଡଭାଣ୍ଟେଜ ଦେଖ, ୟିଲ୍ଡଟା ଭଲ ହଉଛି, ନୋ ଡାଉଟ। ଏଠି ଟେମ୍ପରେଚର କେତେ ନେଇଛ? 40 ଡିଗ୍ରୀ। ତ ଏଇ ଯୋଉ ରିଆକ୍ଟାଣ୍ଟଟା ଏମିତି ଲେଖିଦବ, ରିଆକ୍ଟାଣ୍ଟ is temperature sensitive. ଅଧିକ ଟେମ୍ପରେଚର ଦେଲେ ରିଆକ୍ଟାଣ୍ଟଟା ନିଜେ ଭାଙ୍ଗିଯିବ, ହେଲା। ତେଣୁକରି ଆମେ ହାଇ ଟେମ୍ପରେଚରରେ କରିପାରିବାନି। ଆଗରୁ କିନ୍ତୁ ଏଇ ରିଆକ୍ସନଟା ହେବା ପାଇଁ ହାଇ ଟେମ୍ପରେଚର ଦରକାର ହଉଥିଲା। ତେଣୁକରି ଆଗରୁ ରିଆକ୍ସନଟା ଲୋ ଟେମ୍ପରେଚରରେ କଲେ ରେଟଟା ଭେରି ସ୍ଲୋ ହେଇଯାଉଥିଲା। ସେଇଥିପାଇଁ ଆମେ ବାଧ୍ୟରେ ସ୍ଲୋ ହେଲେ ବି ଆଗରୁ କ'ଣ କରୁଥିଲେ ନା ତମର ଲୋ ଟେମ୍ପରେଚରରେ କରିକି ରେଟଟା କ'ଣ ହଉଥିଲା? ଭେରି ଭେରି ସ୍ଲୋ ହେଲା। ଏତେ ସ୍ଲୋ ହଉଥିଲା ଯେ ରିଆକ୍ସନ ନ ହବା ସହିତ ସମାନ ହେଇଯାଉଥିଲା, ଠିକ ଅଛି। କିନ୍ତୁ ଏଟା ଯେହେତୁ ଟେମ୍ପରେଚର ସେନ୍ସିଟିଭ, ଆମେ ସୋନିକେସନରେ କରିଦେଲେ 40 ଡିଗ୍ରୀ ଓନ୍ଲିରେ ହେଇଗଲା। ଏ ରିଆକ୍ସନ ବଢିଆ ହେଲା, କମ ଟାଇମରେ ହେଲା, ଭଲ ୟିଲ୍ଡ ଦେଲା, ହେଲା। ଏତିକି ଥିଲା ତମର ସି ଆଲକାଇଲେସନ। ଏତିକି ଦେଖିଦିଅ। ନେକ୍ସଟ କ୍ଲାସରେ ଓ ଆଲକାଇଲେସନ, ଏସ୍ ଆଲକାଇଲେସନ ଦେଖିବା, ତାପରେ ଆଗକୁ ବଢିବା।